ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ସଂକ୍ରାନ୍ତି। ଆମେ ବାହାରୁଛୁ ନନା ମୁଁ ଭଉଣୀ ଘରକୁ ସାବିତ୍ରୀ ବ୍ରତ ପାଇଁ ଦେବା ପାଇଁ ଭାର। ତା ସହିତ କାଲି ଆମର ଅଜାଙ୍କର ଶ୍ରାଦ୍ଧ। ତାପରେ ବହୁତ ସାରା କାମ ସବୁ ଅଛି। ଘରେ ବି ବହୁତ ଗୁଡ଼ା କାମ ସବୁ ଚାଲିଛି ବୋଲି ସେଥିପାଇଁ ବ୍ଲଗ୍ କରି ହେଉନି, କଣ୍ଟିନ୍ୟୁ ଆସୁନି ବ୍ଲଗ୍। ତଥାପି ଯାହା ହଉ, ଆମେ ବାହାରୁଛୁ ବର୍ତ୍ତମାନ। ଅଲରେଡ଼ି 9:45 ହେଲାଣି। ବର୍ତ୍ତମାନ କୋଚିଂରୁ ମୁଁ ଆସିଲି, ବାହାରିକି ଚାଲୁଛୁ, ଯିବୁ ସୋର। ସୋର ଆସିଲେ ପୁଣି କାଲି ପାଇଁ କାମ ଅଛି, ପ୍ରିପାରେସନ୍ ହେବ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ବ୍ଲଗ୍କୁ ନୂଆ କରି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅଲ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରି ଆପଣମାନେ ଦେଖିପାରିବେ। ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି, କାଇଣ୍ଡଲି କମେଣ୍ଟ ଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା ସବୁ କ'ଣ କ'ଣ ହେଉଛି। ମୁଁ କିଛି କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଜୟ ଜଗନ୍ନାଥ।
You are feeling blue, well, paint yourself a different hue. Grab a brush and feel the rush of coloring a different view. And oh, just let go of all the old, 'cause you are gold. Feel the new down in your bones. If you want to feel free, then sing along with me. I think today is a good day.
କୋଉଠି ଯିବା କହିବୁନି? ନ କହିନେ ତତେ ନିଆ ହବ। କହ କହ, ନହେଲେ ଛାଡ଼ିଦେ। ଆଉ ଇଚ୍ଛା ପାଖରେ ମିଠା ଫିଠା ସବୁ କିଣା ହେଉଛି। ମନ ଯାଇଛି ମିଠା ଆନତେ। ଆମେ ବାହାରୁଛୁ, ଆସି ପହଞ୍ଚିଲେ ଯିବୁ। ଆଉ ଗୁଗୁ ଫ୍ରୁଟି ଗୋଟେ ପିଇ ସାରିଲାଣି ନା? ହଁ, ତାର ଚାଲିଛି, ଫ୍ରୁଟି ଦିଅ, ଏଟାକୁ ଦିଅ, ସେଟାକୁ ଦିଅ। ଏଟା ଇଚ୍ଛାପୁର, ଆହୁରି ଢେର ବାଟ, ବୁଝିପାରିଲ? ଆଉ ବହୁତ ବାଟ ରହିଲାଣି, ଖରା ହେଲାଣି।
Good day to have a wonderful day. Why so lost and low when we can feel that summer glow inside our hearts? The world is ours, but don't mean we can't take it slow. If you want to feel free, then sing along with me. I think today is a good day. A good day to have a wonderful day. I think today is a good day. A good day to have a wonderful day. It isn't what you see, but what you choose to believe. If you want to feel free, then sing along with me. I think today is a good day. A good day to have a wonderful day. I think today is a good day. A good day to have a wonderful day.
ଆଉ ଅଳ୍ପ ବାଟ ଥିଲା ତ ପଳେଇବା। ବାଟ ସାରା ଶୋଇ ଶୋଇକି ଆଇଲି।
ଶୁଭୁନୁ। ପାହାଡ଼ ଦେଖାଯାଉଛି? ଓ ହେଇଗଲା, ଦେଖାଯାଉଛି। ହଁ, ଆମେ ଜାଣିଛୁ ନା ସେଇଠି ଯାଇଥିଲେ। ହଁ, ଆମେ ଯାଇଥିଲେ ନା ଥରେ। ଏଇ ଦେଖ ପାହାଡ଼, କେତେ ବଡ଼ ପାହାଡ଼ଟେ। ଆମେ ଯାଇଥିଲେ। ହଁ, ସେଇଟା ଆମେ ଯାଇଥିଲେ ନା। ହଉଛି ସବୁ ଆସିଥିଲେ ଯୋଉ ବୋଲତେ ଯାଇଥିଲେ, ମନେ ପଡୁଛି ନା? ହଁ, ଅଝଟ, ଲିସା ଆଉ ସେଇଠୁ ଯାଇକି ଫେରେ ମନ୍ଦିର ଯାଇଥିଲେ। ମନ୍ଦିରରୁ ପୁଣି ଯାଇଥିଲେ କୋଉଠିକି? ହଁ, ସେଠୁ ଯାଇଥିଲେ ମନ୍ଦିର ଯାଇଥିଲେ, ପୁଣି ସି ବିଚ୍ ଯାଇଥିଲେ, ଯୋଉ ପାଣିର ପୂର୍ଣ୍ଣିମା ଆସିଥିଲା, ମନେ ପଡୁଛି ନା? ସୀମା ମାଉସୀ ଆଉ ଉଷା ମାଉସୀ ସବୁ ଯାଇଥିଲେ। ଘର ପାଇଁ ଯାଇପାରିବୁ ଆଗରୁ ଲୋକମାନେ କାନ ଯାଇଛି ହେଇଛି, ଠିଆ ହେଇଥିଲା, ଦୌଡ଼ିକି ପଳେଇଲା। ଦେଖ, ଆମର ଦେଇ ଦେଇଛନ୍ତି ସବୁ, ତାଙ୍କର କାମ ସାରି ଦେଇଛନ୍ତି। ଖୋଲା ଏଇପଟ। ମୋ ନାନୀ ଘରେ ସବୁ ଆମ୍ବ ବାଡ଼ିରୁ ଖସିଛି ଦେଖ। ଆଉ ଗୋଟେ ଓଇ, କ'ଣ ଦେଖୁଛୁ? ଓଇ, ଏଇ କହୁନୁ ସବସ୍କ୍ରାଇବ କରିବେ। ଓଇ, କହ ଟିକେ, କହ ଟିକେ, ସବସ୍କ୍ରାଇବ କରିବେ କହ ଟିକେ ଓଇ।
One hour later.
ବର୍ଷା ଉଠେଇଛି ଜୋରସୋର। ମାନେ ସବୁ ରିପେୟାରିଂ ହେଇଛି, ସବୁ କଲର୍ ଫଲର୍ ଦିଆହେଇଛି। କେତିକି ଜୋର ବର୍ଷା ଉଠେଇଛି। ତାଙ୍କର ଏଇ ତୁଠଟା ଯେଉଁ ୟା ପୂର୍ବ ଆଗ ଭିଡ଼ିଓ ସବୁ ଦେଖେଇଥିଲି, ତୁଠଟା ବନା ହେଇଛି। ଆଗରୁ ତ ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ବନା ହେଇଛି। ମାଛ ପ୍ରବଳ, ଖାଇବା ଫାଇବା ଗୋଟେ ପକେଇଦେଲେ ମାଛ ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଯିବ। ଆସି ଗାଧୋଇବାର ପ୍ଲାନିଂ ଥିଲା, ଟିକେ ଲେଟ୍ ହେଇଗଲା, ସେଥିପାଇଁ ଗାଧେଇଲାନି। ବର୍ତ୍ତମାନ ଆମେ ବାହାରିଲୁଣି ଯିବୁ ବୋଲି। ଯିବା ପୂର୍ବରୁ ଟିକେ ଅଡ଼ିଆ ଫଡ଼ିଆ ବୁଲି ଆସିବା। ମାଛ ଦେଖ ତଳେ କେତେ ଟିକେ ଟିକେ ମାଛ, ଖାଇବା ପକେଇଦେଲେ ସବୁ ଭର୍ତ୍ତି ହେଇଯିବେ। ନାନୀ ଘର ସବୁ ବନା ହେଇଛି, ଏଇଟା ବଢ଼ିଆ କିଣି ବନା ହେଇଛି। ତ ୟା ପୂର୍ବରୁ ସବୁ ଫୁଲ ସିଜନ୍, ଗେଣ୍ଡୁ ଫୁଲ ସିଜନ୍ ସବୁ ଦେଖେଇଥିଲି। ସେ ପିଲର ପକା ହେଇଛି, ସେପଟ ସବୁ ଜାଗା କିଣା ହେଇଛି। ନାନୀ ଘର ସବୁ ବାଡ଼ ଦିଆହବ, ବଡ଼ ବାଡ଼ଟେ ସବୁ ବନା ହେଇଛି ଦେଖ। ସବୁ ପ୍ରକାର ଗଛ ଅଛି, ଆମ୍ବ ଫାମ୍ବ ଭର୍ତ୍ତି, ଆମ୍ବ ଗଛ ଭର୍ତ୍ତି ସବୁ ପଛପଟକୁ ବାଡ଼ି। ଏ ବାଡ଼ି ଯେଉଁ ହେତେ ପର୍ଯ୍ୟନ୍ତ ଲାଗିଛି, କଲର୍ ଫଲର୍ ଦିଆହେଇଛି, ବଢ଼ିଆ ଦେଖାଯାଉଛି ସେଥିପାଇଁ। ହଉ, ବର୍ଷା ଟିକେ ଉଠଉଛି, କମିଯାଉ, ବାହାର ଯିବା। ମନ୍ଦାର ଗୋଟେ କୋଉଭଳିଆ ହେଇଛି ସେ ମନ୍ଦାର ଦେଖ, କଢ଼ ଦେଖ, ପୁରା ଗୋଲାପ ଫୁଲ ଭଳିଆ ଦେଖିବ। ଗୋଟେ କଢ଼ ପକେଇମି, ଟବ କିଣା ମାଛ ନେବେ। ସାଙ୍ଗେ ସାଙ୍ଗେ ମାଛ। ଗୋଟେ କଢ଼ ପକେଇମି, ଓଲୋ ବାବା।
ତାଙ୍କ ଟାଇମ୍ ହେଇଗଲାଣି, ବୁଝିଲ?
ମାଛ ତଳେ ଖେଳୁଛନ୍ତି।
ଟାଇମ୍ ହେଇଗଲାଣି, ଏଇ ପଡ଼ିବ ଖାଇବେ, ସେଇଥିପାଇଁ ସେ ଏମିତି ସେଠି ଘୁଙ୍ଗୁଳେଇ ହଉଛନ୍ତି।
ଏ? ମାଛ ସେଇଠି ପାଣି, ସେଇଥିପାଇଁ ଜଣା ପଡୁଛି। ଏଇନା ଗୋଟେ ସିନ୍ ଦେଖାହବ, ନୂଆ ସିନ୍ ଗୋଟେ, ବଢ଼ିଆ ସିନ୍ ଗୋଟେ ଦେଖିବ ସମସ୍ତେ।
ବସେଇଦେନି ଧରି।
ମାନେ ସବୁ ଚୁପୁଡ଼ା ପକେଇବ ପୋଖରୀର, ଦେଖିବ ମାଛ ସବୁ। ଫୁଲଟା ଖାଇଦେଲେ। ଦେଖିବ ସବୁ।
ତଳେ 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 ଖାଉଛନ୍ତି। ଟାକୁରାକୁ ବି ଖାଇଦେବେ।
ସେଦିନ ଧରିଥିଲେ ବର୍ଷ ଭିତରେ ପହରଦିନ ଏତେ ମାଛ ପଡ଼ିଥିଲା। ପହରଦିନ ବାର ହେଲା ପହରଦିନ ମାନେ ବୁଧବାର ଦିନ ଏତେ ମାଛ ପଡ଼ିଥିଲା, ଗୋଟେ ପୁଟିକା 2 କିଲୋ ଖଣ୍ଡେ ହବ। ତା ଭିତରେ ଆମ୍ବଟା ପୁରା ମାନେ ଟାକୁରା ଭିତରକୁ ଯେଉଁ କୁଇଲା ନୁହେଁ ନା, ଖଣ୍ଡ ଖଣ୍ଡ ବାହାରିଲା। ମାନେ ଇଏ କ'ଣ ପୁଟି କ'ଣ ଏଇଭଳିଆ ଖଣ୍ଡ ଖଣ୍ଡ ହେଇଯାଇଛି ନା ତା ପେଟ ଭିତରେ? ଏ ଯେଉଁ ପୁଟି କୁରା ହେଇଥିଲା ଆଣିକିରି ପକେଇ ଦେଇଥିଲେ ଏ କଡ଼ର, ତାକୁ ବି ଖାଇଦେଲେ ନା। ଦେଖିଲା ବେଳକୁ ସେ ଆମ୍ବ।
କଲର ମାଛ ଆଉ ଅଛି ନା?
ହଁ। ଅଛି।
ପୁରା ସଇଲା ପର୍ଯ୍ୟନ୍ତ ଚାଲିବ ତାଙ୍କର। ଟାକୁରାଟାକୁ କିଏ ଗୋଟେ ଟାଣୁଛି, ଦେଖ ଦେଖ। ଗୋଟେ ଛାତ ପଡ଼ିବ ନା, ଖୋଲା ହଉଛି। ଆଇଲେ କଲର ବାଲା ମାଛ ଆଇଲେ ଏବେ। ଜଣା ପଡ଼ିବ ବେଶୀ କଥା ନା। ଏମାନେ ବାହାଲ ପଳେଇଲା ପରେ ସିଏ ଆସିବେ। ଭାସିଲେ ଗୋଟେ ଗୋଟେ ସେ ରୋଇ ଭାକୁର ଭାସିଲେ। ତମ ସେ ଯୋଉ କରାଣ୍ଡି, ଯୋଉ କରାଣ୍ଡି ଅଛି ନା? ଆମ୍ବ ନାନୀ ବାଡ଼ିର ସବୁ ଗଛଟା ଆମ୍ବ ହେଇଛି। ଆମ୍ବ ଅଁଳା ଏପଟର ବାଡ଼ି ସେ ଏପଟ ଗଛ ସବୁ ଅଛି, ଆମ୍ବ ହେଇଛି। ଦୂରକୁ ସବୁ ନଜର ପାଉନି। ଭଉଣୀ ଘର ଛାତ ଉପରୁ ଦେଖ ପୋଖରୀ, ଏବେ ବି ସୁଦ୍ଧା ତାଙ୍କ ମାଛ ଖିଆ ଚାଲିଛି। ମାଛ ଖାଇସାରିନାହାନ୍ତି। ଜୁମ୍ କରି ଦେଖାଉଛି, ବୁଲୁଛନ୍ତି ମାଛ। 10x ଜୁମ୍ର ମାଛଙ୍କର ଚାଲିଛି ଖାଇବା, ଖାଇବା ସରିନି। ଛାତ ଉପରୁ ଭିଉ। ସେଠି ଲାଇଟ୍ କାମ ଚାଲିଛି, କାହ୍ନା କରୁଛି। ଏଠି ଆମ୍ବ ଗଛ, ଏଠି ଆମ୍ବ ଅଛି। ସେଠି ଆମ୍ବ, ସେଗୁଡ଼ା ସବୁ ଆମ୍ବ ପଣସ।
2,000 years later.
ଆମେ ଆସି ସୋରରେ ପହଞ୍ଚିଗଲୁ।
ବର୍ତ୍ତମାନ ଆମେ ଟିକେ 7ଟା ହେଲାଣି, ବର୍ତ୍ତମାନ ଟିକେ ବାହାରିଛୁ ଆମେ ମାମା ମୁଁ। ମୋ ସାଙ୍ଗର ଗୋଟେ ପୁଅଟେ ହେଇଛି, ସେ ମେଡ଼ିକାଲ ଆଡ଼ମିଟ୍ ହେଇଛି, ଯିବୁ ତାକୁ ଟିକେ ଦେଖି ଆସିବୁ। ପାଡ଼ି ନର୍ସିଂ ହୋମ୍ରେ ଅଛି। ଚାଲନ୍ତୁ ଯିବା, କ'ଣ ହେଉଛି ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଜଲ୍ଦି ଯାଇକି ଆସିତେ ପଡ଼ିବ, କାଲି ଆମର କାମ। କାଲି ଯାହା ମୁଁ କହିଥିଲି ଅଜାଙ୍କ ଶ୍ରାଦ୍ଧ, କାଲିର ବ୍ଲଗ୍ ବି ଦେଖିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଯାଇ ଭଦ୍ରକ ଟିକେ ବୁଲି ଆସିବୁ, ମାମା ମୁଁ ଝିଅକୁ ଛାଡ଼ି ଦେଇଯିବୁ, କ'ଣ ହେବ ଦେଖିବା। ତା ପ୍ରିପାରେସନ୍ ଚାଲିଛି। ବଇଁଶୀ ତା ଝିଅକୁ ଆସିଛନ୍ତି ଦେଖିବା ପାଇଁ, ବଇଁଶୀ ପୁଅକୁ, ସରି, ବଇଁଶୀର ଗୋଟେ ପୁଅଟେ ହେଇଛି, ଫାଲୁଦା ହେଉଛି। ମାମା ଅଛନ୍ତି ଏଠି, ଆମେ ଆସିଛୁ ବୁଲିବା ପାଇଁ ଭଦ୍ରକ। ଫେରୁଛୁ, ଫେରିବା ବାଟ ଟିକେ ଫାଲୁଦା ପିଇ ଦେଇକି ଯିବା। ଫେରିବା ବାଟ ଟିକେ ଫାଲୁଦା ଖାଇ ଦେଇକି ଯିବା। ଆଉ ବନା ଚାଲିଛି ଆମର ସ୍ପେଶାଲ, ମାମାଙ୍କର ହେଉଛି ସ୍ପେଶାଲ ଫାଲୁଦା, ମୋର ରାବିଡ଼ି ଫାଲୁଦା। ମୋର ରାବିଡ଼ି ଫାଲୁଦା, କ'ଣ ସ୍ପେଶାଲ ଫାଲୁଦା? ରାବିଡ଼ି କୋଉଟା? ଏଇଟା ରାବିଡ଼ି। ରାଇଟ୍, ଥାଉ ଏଇଟା। ଟିକେ ଟିକେ ର, ଗୋଟେ ଫଟୋ ଉଠେଇବା। ପକା ଲାଗୁଛି କହ କ'ଣ ଉପରୁ ଟିକେ।